Welcome to Dudhsagar. ମୋତେ ନାଇଁ ଜଣା ପଡ଼ି ସାରିଲାନି, ଜଙ୍ଗଲ ଭିତରେ କିଛି ବି ଗୋଟେ ଇନସିଡେଣ୍ଟ ହେଇପାରେ। ମୁଁ ଭାବୁଛି ଏଇ ରାଇଡ଼ଟା ମୋର ଟୋଟାଲି ଆଡ଼ଭେଞ୍ଚର ହେଇଯିବ। ଏଇଠି ବେଳେବେଳେ ପାଣି ଏତେ ହେଇଯାଏ, ଗାଡ଼ି ଭିତରେ ପାଣି ପଳେଇ ଆସେ। ମାଙ୍କଡ଼ଟାକୁ ମୁଁ ଚକୋଲେଟ୍ ଦେଇଦେଇ ଖାଇଲାନି, ଫରେନରଟା ତାକୁ ଦେଇଦେଲା, ଖାଇଦେଲା। ଆଉ ରାସ୍ତା ଗୁଡ଼ାକ ଏତେ ଖତରନାକ ହେଇଥିବ ମୁଁ ଭାବିନଥିଲି। ଏଇଟା ହେଉଛି ଗୋଟେ ଶିବ ମନ୍ଦିରଟା। ଜାନୁଆରୀ 1ର ଏଇଠି ବହୁତ ବଡ଼ ମେଳା ବସେ। ବେଳେବେଳେ ରାସ୍ତା ଆଗକୁ ବି ବାଘ ଭାଲୁ ବି ପଳେଇ ଆସନ୍ତି। ଏଇ ପୁଲଟା ଉପରେ ନା ଚେନ୍ନାଇ ଏକ୍ସପ୍ରେସ୍ ସୁଟିଂ ହେଇଥିଲା, ଚେନ୍ନାଇ ଏକ୍ସପ୍ରେସ୍। ସମସ୍ତେ ଗୋଟେ ଗୋଟେ ଲାଇଫ୍ ଜ୍ୟାକେଟ୍ ପିନ୍ଧୁଛନ୍ତି। ଓ ଭାଇ, ପାଣି ଭିତରେ ଗୋଲ୍ଡେନ ଫିସ୍। ଏଇଠି ଯୋଉ ଲୋକଗୁଡ଼ାକ ଆସୁଛନ୍ତି, ଗୋଟେ ଲୋକଟା ପଡ଼ିଗଲା, ତା ମୁଣ୍ଡ ପୁରା ଫାଟିଗଲା ପୁରା। ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ସେମିତି ଖୁସିରେ ରୁହନ୍ତୁ ଆଉ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ତୁମମାନଙ୍କ ଉପରେ ଥାଉ। ତ ଏଇଟା ହେଉଛି ଟିକଟ କାଉଣ୍ଟର। ଯଦି ତୁମେ ଦୁଧସାଗର ବୁଲିବା ପାଇଁ ଆସିବ, ତାହେଲେ ବହୁତ ସକାଳୁ ଆସିବା ପାଇଁ ପଡ଼ିବ, ନହେଲେ ତୁମକୁ ଲମ୍ବା ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼ିବ। ଫାଷ୍ଟ ଆଗେ ଗୋଟେ ଏଇଠୁ ଟିକଟ ମିଳିବ, ଯେଉଁଥିରେ କି ଲାଇଫ୍ ଜ୍ୟାକେଟ୍ ବି ରହିବ, ଭେହିକିଲ୍ସ ବି ଗୋଟେ ରହିବ, ଗଭର୍ଣ୍ଣମେଣ୍ଟ ତରଫରୁ ଅଥରାଇଜ୍ ହେଇଥିବ ସେଇଟା। ଟିକଟର ଭ୍ୟାଲୁ ହେଉଛି 500 ଟଙ୍କା। ମୁଁ ଟିକେ ଜଲ୍ଦି ଜଲ୍ଦି ପଳେଇ ଆସିଛି, ତ ସେଥିପାଇଁ ଏଠି ଭିଡ଼ ଜମାରୁ ବି ନାହିଁ। ଟାଇମ୍ ଯେତେ ବଢ଼ି ବଢ଼ି ଯିବ, ଭିଡ଼ ସେତେ ଲାଗି ଲାଗି ଯିବ। ଟିକଟର ଲିମିଟ୍ ଅଛି 90 ମିନିଟ୍ସ। 90 ମିନିଟ୍ସରେ ତୁମକୁ ଫେରିବା ପାଇଁ ପଡ଼ିବ। ଲାଇଫ୍ ଜ୍ୟାକେଟ୍ ଗୋଟେ ଗୋଟେ କମ୍ପଲସରି, ତା ପାଇଁ ଏକ୍ସଟ୍ରା ତୁମକୁ 40 ଟଙ୍କା ଦେବା ପାଇଁ ପଡ଼ିବ। ତ ମୋତେ ଏଇ ଗାଡ଼ିଟା ମିଳିଛି। ଗାଡ଼ିରେ ବସିକି ବଣ ଜଙ୍ଗଲ ପାର କରିକି 10 କିଲୋମିଟର ଯିବା ପାଇଁ ପଡ଼ିବ। ମୋତେ ଷ୍ଟାର୍ଟିଂରୁ ତ ବହୁତ ଡର ଲାଗିଲାଣି, ଆଗକୁ ଆହୁରି କେତେ କ'ଣ ଖତରନାକ ରାସ୍ତା ପାର କରିବା ପାଇଁ ପଡ଼ିବ। ସମସ୍ତେ କହୁଥିଲେ ତୁମ ସଫରଟା ପୁରା ଆଡ଼ଭେଞ୍ଚର ହେବ, ବଟ୍ ଏତେ ଆଡ଼ଭେଞ୍ଚର ହେବ ମୁଁ ଜମାରୁ ବି ଭାବିନଥିଲି। ମଝିରେ ଆଉ ଗୋଟେ ଏଣ୍ଟ୍ରି ଗେଟ୍ ଆସିବ, ଯେଉଁଟାକି ତାଙ୍କ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏଣ୍ଟ୍ରିଟା ନିଆହେଉଛି। ପୁଣି ଆଉ ଥରେ ତୁମକୁ ଏଠି ଏକ୍ସଟ୍ରା ପେ କରିବା ପାଇଁ ପଡ଼ିବ, ଯେଉଁଟାକି ହେଉଛି ପର୍ ପର୍ସନ୍ 100 ରୁପିସ୍। ଆଉ ଯଦି ତୁମର ନିଜର ଗାଡ଼ି ଥିବ, ତାହେଲେ ତୁମେ ଆଗକୁ ନେଇ ଯାଇପାରିବ ନାହିଁ, ଏଇଠି ହିଁ ରଖିବା ପାଇଁ ପଡ଼ିବ ତୁମକୁ। ଆଉ ପୁଣି ସାଥିରେ କ୍ୟାମେରା ଏଲାଉ ନାହିଁ। ଯଦି ତୁମର କ୍ୟାମେରା ଅଛି, ତାହେଲେ ପୁଣି କ୍ୟାମେରା ପାଇଁ ବି ଏକ୍ସଟ୍ରା ତୁମକୁ ଟିକେଟ୍ କରିବା ପାଇଁ ପଡ଼ିବ। ଏଇ ଏଣ୍ଟ୍ରି ଗେଟ୍ ପାଖରେ ଗୋଟେ ଏଜୁକେସନାଲ୍ ଗାର୍ଡ଼େନ୍ ଅଛି। ଏଇ ଗାଡ଼ିଟା ଯାଇସାରୁ, ତାପରେ ଆମେ ଯିବା। ପାଣି ଆଉ ଟିକେ ବଢ଼ିଥିଲେ ଭସି ନେଇଯାଇଥାନ୍ତା ପୁରା। ରାସ୍ତାର ଗଲା ସମୟର ଏଇଭଳିଆ ତୁମକୁ ବହୁତ ଆଡ଼ଭେଞ୍ଚରିୟସ୍ ଜାଗା ଗୁଡ଼ାକ ସବୁ ମିଳିଯିବ। ଇଏ ତ ଶୁରୁଆତ ହେଲା, ଆଗକୁ ଆହୁରି ବହୁତ ଖତରନାକ ଖତରନାକ ରାସ୍ତା ଅଛି। ଏ ଡ୍ରାଇଭର ଭାଇକୁ ପଚାରିଲା ବେଳକୁ କହିଲେ, ବେଳେବେଳେ ପାଣି ଏତେ ଆସିଯାଏ, ଗାଡ଼ି ଭିତରେ ବି ପାଣି ପଶିଯାଏ, ଖାସ କରିକି ରେନି ସିଜିନ୍ର। ଏଇଟା ହେଉଛି ଗୋଟେ ଶିବ ମନ୍ଦିରଟା। ଜାନୁଆରୀ 1 ବେଳକୁ ଏଠି ଗୋଟେ ବହୁତ ବଡ଼ ମେଳା ବସେ। ତ ଆପଣମାନେ ଦେଖିପାରୁଥିବେ, ଏଠି କେହି ବି ଲୋକ ନାହାନ୍ତି ଗୋଟେ ବି। ତ ଏଇନା ଆମ ଆଗରେ ଗୋଟେ ଗାଡ଼ିଟା ଚାଲିଛି, ତାପରେ ତା ଆଗରୁ ଆଉ ଗୋଟେ ଗାଡ଼ି ଚାଲିଛି, ତା ଆଗରୁ ଗାଡ଼ି ଚାଲିଛି, ଏମିତି ପୁରା ଲାଇନ୍ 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 ଚାଲିଛି। ଆଉ ଭାଇ, ମୁଁ ଭାବିପାରୁନି ଏତେ ଖତରନାକ ଖତରନାକ ରାସ୍ତା ସବୁ ଅଛି। ଏଇନା ଆସିଗଲା ଦୁଧସାଗରର ୱାଟରଫଲ୍ର ଲାଷ୍ଟ ଗେଟ୍ଟା ପୁରା। ଏଇଠୁ ପାଖରୁ ପୁରା ଏକ୍ସଟ୍ରିମଲି ଏକ୍ସଟ୍ରିମଲି ଆଡ଼ଭେଞ୍ଚର ହେଇଯିବ। ସବୁ ଗାଡ଼ି ଏଇଠି ରହିବ, କିନ୍ତୁ ଚାଲି ଚାଲି ଆମକୁ ଯିବା ପାଇଁ ପଡ଼ିବ। ମାଙ୍କଡ଼ଟାକୁ ମୁଁ ଚକୋଲେଟ୍ ଦେନି ହେଲାନି, ଗୋଟେ ଫରେନରଟା ଦେଇଦେଲା, ତାକୁ ଖାଇଦେଲା। ଆଉ ସିଏ ଏଇ ଝରଣାଟାକୁ ପାର କରିବା ପାଇଁ ଲୁହାର ବ୍ରିଜ୍ ତିଆରି ହେଇଛି।
ଏଠି କିଛି ଚେଞ୍ଜିଂ ରୁମ୍ ଅଛି। କିଛି ବି ଯଦି ଏମର୍ଜେନ୍ସି ବେଳେ ତୁମେ ଏଠି ଆରାମସେ ଚେଞ୍ଜ କରିପାରିବ। ମୁଁ ଏଇନା ଝରଣାର ବହୁତ ପାଖରେ ଅଛି, ଯାହାକି ମୋତେ ଝରଣାର ପୁରା ସାଉଣ୍ଡଟା ଶୁଭାଯାଉଛି। ଟାଇମ୍ ବି ବହୁତ ହେଇଗଲାଣି, କାହିଁକିନା ଏଠିକି ଆସିବା ପୂର୍ବରୁ ଟିକଟର ଲିମିଟେଡ଼ ଟାଇମ୍ ଦିଆହେଲା ନା। ଟେନସନ୍ କିଛି ନାହିଁ, ଯଦି ତୁମର ଏଠି ଲେଟ୍ ବି କିଛି ହେଇଯାଏ, ତାହେଲେ ତୁମକୁ ଏକ୍ସଟ୍ରା ଚାର୍ଜେସ୍ ଦେବା ପାଇଁ ପଡ଼ିବ, ଯାହାଫଳରେ କି ତୁମକୁ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ଓ ଭାଇ, ଖାଲି ପାଣି ଭିତରେ ଗୋଲ୍ଡେନ୍ ଫିସ୍, ଗୋଲ୍ଡେନ୍ ଫିସ୍। ଯଦି ଆମ ଗାଁ ହେଇଥାନ୍ତା, ତାହେଲେ ମୁଁ ଧରିକି ସବୁ ଖାଇଯାଇଥାନ୍ତି।
ખાવશે ખાતા હોય તો કઈ નહીં।
ଏଇନା ହେଉଛି ଆମର ଯେଉଁ ଝରଣାର ଫ୍ଲୋଟା ଟିକେ ବହୁତ କମ୍ ଅଛି, କିନ୍ତୁ ରେନି ସିଜନ୍ରେ ପୁରା ହ୍ୟୁଜ୍ ଆମାଉଣ୍ଟର ପାଣିଟା ଆସେ। ମୋର ଏଇଟା ଗୋଟେ ଛୋଟିଆ ପ୍ରୟାସ ଥିଲା ଆପଣମାନଙ୍କୁ ଦୁଧସାଗର ୱାଟରଫଲ୍ ଦେଖିବା ପାଇଁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଇଣ୍ଟରେଷ୍ଟ ଲାଗୁଥିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସହିତ ବେଲ୍ ଆଇକନ୍ଟି ବି ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଜୟ ଜଗନ୍ନାଥ।